ହାଇ, ନମସ୍କାର, welcome back to my YouTube channel. ତ ନୂଆ ବର୍ଷ ପାଇଁ ଆମେ ଫିଷ୍ଟ କରୁଛୁ। ଭିଡ଼ିଓଟିକୁ ପୁରା ଦେଖିବେ, ସ୍କିପ୍ କରିବେନି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଭିଡ଼ିଓ। ଲାଛା ପରଟା ପନିର ହେବ, ତ ମଇଦା ଦଳା ହେଇ ଥୁଆ ହେଇଛି। ତ ଏଠି ଆମର ପିଆଜ, ତେଲ ଆ ଭିତରେ ସବୁ ଅଛି। ଏବେ ଚୁଲି ଲଗା ଚାଲିଛି। ଦେଖନ୍ତୁ, ମୁଁ ଇଏ ସବୁଠାରୁ ସାନ, କିନ୍ତୁ ଚୁଲି ଲଗାଉଛି ଇଏ। ଗରମ ପାଣି ବସିଲା ଚୁଲିରେ, ଫୁଟିବ। ଆଇଲେ ଆମର ଟିକି ମ୍ୟାଡ଼ାମ, ସେକି ହଉଛନ୍ତି, ତାକୁ ଶୀତ କଲାଣି। ଆଉ ଗୋଟେ ନୂଆ ରୋଷେଇଆ ବସିଲେ, ପୁରା ମନ ଧ୍ୟାନ ଦେଇକି ଜାଳୁଛନ୍ତି। ଏ ପାଣି ଫୁଟିଲା, ଏଠି କଟା ଚାଲିଛି ପରିବା। ଗୋଟେ ଟୁଇଁ ଛୁଆଟେ ଫିଷ୍ଟ କରିଛି। ଏବେ ମେନ୍ ରୋଷେଇଆ ବସିଲେ, ଯିଏକି ଲାଛା ପରଟା ଆଉ ମଟର ପନିର ବନେଇବେ। ପାଣି ଗରମ ହେଇଗଲାଣି, ଚାଲନ୍ତୁ ଦେଖିବା। ଇଏ ଆମର ବସିଛନ୍ତି ଖାଇବା ପାଇଁ, ଭାରି ମନ ଦୁଃଖରେ ବସିଛନ୍ତି। କେମିତି ହବ ସରିବ ଖାଇବେ। କାଢିଦେବେ ପାଣି।
ସେଇଟା ଦେଖୁନୁ, ନେଇ ପଳଉଛି ଖାଲି ତା ତେଲ।
ମେନ୍ ରୋଷେଇଆ ଦେଖିକି ଦେଖିକି।
ତୋ ଗୋଡ଼ ଦେଖିକି।
ହଁ, ମୋ ଗୋଡ଼ ତ ମୁଁ ଘୁଞ୍ଚି ଦେଇଛି।
ମୁଁ କହିନି ଏତେ ପାଣି ହେଲା, ମୁଣ୍ଡ ହଲେଇବ।
କିଛି ହବନି, ଥାଉ ଥାଉ, ହବନି, ତଲୁରିବନି। ଏବେ ପନିର ପଡ଼ିବ, ତେଲ ଗରମ ହେଇଯାଇଛି। ଗୋଟି ଗୋଟି କରି ପକା। କିଛି ହବନି, ପକଉନୁ।
ଗୋଟେ ଗୋଟେ କରି ପକେଇବୁ।
ହଁ, ସେମିତି ଛଡ଼ା ଛଡ଼ା କରି ପକେଇବୁ।
ମୁଁ ଯେମିତି ପକଉଛି ନା ଗାଈ ଗୋରୁ।
ତୁ କାଇଁ ତା ଭିତରେ ପଇଛୁ? ତେଲ ପଡ଼ିବ, ଠିକ ହେଇଯିବ।
ସିଏ କୁଆଡ଼େ ପଳେଇଛନ୍ତି?
ସେ ବୁଲୁଛି। ବର୍ତ୍ତମାନ ଷ୍ଟାର୍ଟ ହେଲା ରୋଷେଇ। ଓ, ତୁ ତେଲ ଉପରେ ନ ପକେଇକି କଡ଼ା କର, କଡ଼ା କର। ଜାଳ କମ କରିଦେ, ଜାଳ କମ।
ଆଉ ଟିକେ ତେଲ ଦେଇଦଉନୁ।
ରୁକ।
ଓଇ, ଯୋଉ ଇଏ କରୁନା ବେ, ଭଲ ଖଡ଼ିକା ତେଲ ନେବେ।
କୋଉଦିନ ଏଖଡ଼ିକା ହବନି କହିଲା, ହଁ ଭଲ ହବ ଇଏ କହିଲା।
ଗୋଟେ କଥା କହିବି।
କଣ?
ଏ ଭାଙ୍ଗିଗଲା, ଭାଙ୍ଗିଗଲା ଦହି।
इतना समझ में नहीं आ रहा था। ସେଇଠି ଥାଉ, ନେ ବୁଲା ଇଲୁ, ସେମିତି ଘାଣ୍ଟି ହେଇଯିବ।
ହଉ, ସେ କରିଦେ।
କିଛି ସମୟ ଛାଡ଼ିଦେଲେ ହେଇଯିବ। ଆମର ଖୁସି ମ୍ୟାଡ଼ାମ ଆମର ପିଆଜ ଟମାଟର କାଟି ଗଦା କରିସାରିଲେଣି, ପିଆଜ କାଟୁଛନ୍ତି। ଦେଖିବା ପିଆଜ କାଟି କିଏ କାନ୍ଦୁଛି। ହେଇ, ପିଆଜ କାଟି କାନ୍ଦିଲାଣି, ବର୍ତ୍ତମାନ କାନ୍ଦିବାରେ ବ୍ୟସ୍ତ। ଇଏ ଏଠି ଜଗିଛି, କିଏ ଖାଇଦବ ନହେଲେ। ଆମ ବଡ଼ ରୋଷେଇଆ ଫାର୍ଷ୍ଟ ଟାଇମ୍ ରୋଷେଇ କରିଛନ୍ତି, ଆମକୁ ଦେବେ, ତାଙ୍କ ବାହାଘର ହେଇଯିବ ତ ଫାଷ୍ଟ ଆଣ୍ଡ ଲାଷ୍ଟ ରୋଷେଇ କରିକି ଦେବେ ଆମକୁ, ଆମେ ଖାଇମୁ। ସେଇଥିପାଇଁ ବଇଛୁ। ଦେଖ ରୋଷେଇ କେମିତି ତିଆରି ହେଉଛି। ଆପଣମାନେ ବି ବନେଇବେ ରୋଷେଇ।
ଆପଣମାନଙ୍କ ଶାଶୁଘରକୁ ଯାଇ।
ଶାଶୁଘରକୁ ଯିବା ପୂର୍ବରୁ।
ଓ, ପୂର୍ବରୁ।
ପୂର୍ବରୁ ଆପଣଙ୍କର କଣ ଦୋସ୍ତ ମାନଙ୍କୁ ଖାଇ କରି ଖାଇବାକୁ ଦେବେ।
ଦୁଶ୍ମନକୁ ଖାଇକି ଖାଇବାକୁ ଦେବେ।
ଓକେ।
ଆପଣ କିଛି କହିବେ?
ଓ କୁକୁଡ଼ା ମ୍ୟାନ୍, କୁକୁଡ଼ା।
ଓଇ, ମସଲା ଆସିଯାଇଛି। ଏଟା ହେଲା ଏବେ ଦୋକାନରେ ମିଳୁଛି ଅଦା ରସୁଣ ପେଷ୍ଟ, ଆମକୁ କଷ୍ଟ କରିବାକୁ ପଡ଼ିବ ନାହିଁ, ସେଇଟା ଆମେ ନେଇଯାଇଛୁ। ଏଇଟା ଧନିଆ ପାଉଡ଼ର, ଏଟା ଲଙ୍କା ପାଉଡ଼ର, ଏଇଟା ଚାଟ୍ ମସଲା, ଏଇଟା କଲର୍ ପାଉଡ଼ର, ଏଇଟା ହେଲା
ଏଇଟା ହେଲା ଗରମ ମସଲା।
ଗରମ ମସଲା, ଏଇଟା ହେଲା ପନିର ମସଲା। ଓ, ଏ ପନିର और ये है ମସଲା। ଆଉ କ'ଣ? ଇଏ ହେଲା ଡାଲଡା ଘିଅ, ଯାହାଦ୍ୱାରା କି ଆମର ହବ କ'ଣ ଲାଛା ପରଟା। ଇଏ ଆମ ଖଡ଼ିକା, ଇଏ ଆମ କଂସା, ଇଏ ଆମ ତାୱା, ଇଏ ଆମ କ'ଣ କଢ଼ା।
ଇଏ ଆମ ରୋଷେଇଆ ଦିଦି ଟୁ।
ଇଏ ଆମ ରୋଷେଇଆ, ଇଏ ହେଲେ ସେକେଣ୍ଡ ରୋଷେଇଆ, ଯିଏକି ଖାଲି ଛଣା ଛଣା କରିବେ। ଇଏ ଘରେ ରୋଷେଇ କରନ୍ତି, ସେଇଥିପାଇଁ ଟିକେ ହେଲ୍ପ କରୁଛନ୍ତି ଆମ ରୋଷେଇଆଙ୍କୁ, ନୂଆ ରୋଷେଇଆଙ୍କୁ। ସେଇକି ଘରେ ଡେଲି ରୋଷେଇ କରନ୍ତି, ଭାତ ଡାଲି, ପାଣିଆ ଡାଲି, ଭାତ ରୋଷେଇ କରନ୍ତି।
ଏ ହେଇଗଲାଣି ବେ, ଆଉ ଟିକେ ନାଲି ହବ।
ସିଏ ବର୍ତ୍ତମାନ ନୂଆ ରୋଷେଇଆଙ୍କୁ କହୁଛନ୍ତି ଏମିତି ଏମିତି କରନ୍ତୁ, ସିଏ ନିଜେ ନିଜେ କରୁଛନ୍ତି।
ତୁ ବାହୁନା, ମୁଁ ବାହାନି। ଓଇ ମାମାଲି, ଏଇ ଗରମ ତେଲ ସେ କାଠି ଉପରେ ପକେଇଦବା।
କଣ କହିବେ?
ମୁଁ କିଛି କହିବି, ମୁଁ କହୁଛି କି ମୁଁ କାନ୍ଦୁଛି।
ଏଇ ପିଆଜ କାଟି ଲୋ।
ସୋଲା ମଝିରେ ରୋଷେଇ କରୁଛି, ଡାକୁଛି ଦେଖ।
ମୁଁ ଖାଲି ଆକୁ କହୁଛି,
ଆମେ ହଉଛୁ ଫ୍ୟାକ୍ସ
କଣ
ଦେଖନ୍ତୁ ତୁ ମୁହଁ।
ବାଲା। ଯିଏ ଫୋନ କରେ ମୁଁ ଯିବି ନା କି ଯାହା କହିଲେ।
ଏ ଛୁଆଟା କାନ୍ଦୁଛି ଟିକେ ତ ସେଇଥିପାଇଁ ତାକୁ
ତୁ ବୁଝଉଛି ବସିକି ଦି ଜଣଙ୍କୁ। ତୁ କଣ କହିବୁ?
मेरा नाम फैक्स बॉक्स वाला।
ହଉଛି
ये है मेरी खचरी खाई।
ଇଏ ହେଲା ଡାକୁ ମଙ୍ଗଲ ସିଂ।
ଖଚିରି ଖାଇ କହୁଛି, ଖଚିରି ଖାଇ।
କି ଆଦମୀ ହୋ ତୁମ। ବର୍ତ୍ତମାନ ଜଳା ପୋଡା ହେଲାଣି ଏଠି।
ଓଇ ଯା କଟାକଟି ଫଟଫଟି।
ସିଆଡୁ ତେଲ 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 ଦେ, ସିଆଡୁ ନାଗିଯିବ।
ଲାଗିବ କାଇଁ, ମଖଡ଼ିଆ କାଇଁ ଅଛି?
ଏଇ ଇଏ ଖେଞ୍ଚ ମେଞ୍ଚ କରନା।
ଆବେ ତୁ କାଟିଦେଲା ପରେ
ଆମେ
ଆଉଥରେ କର।
ଧୂଳିଆ ଜନ୍ତା।
ହେଇବା ଏମିତି କରି ନେ ଚାଖ।
ଗୀତ କଣ? ଧୂଳିଆ ଜନ୍ତା ଗୀତ କିଏ ଶୁଣିବ ଆସ।
ତୁ କଣ ତୁ ବି ଚାଖିବି ଆଉ ତାଟିଆ ଫାଟିଆ ଆଣୁନୁ।
ସୁପର ହିଟ୍ ସଙ୍ଗ।
କହିଲେ ଆଣୁନୁ, ମୁଁ ଏମିତି ଦେଲୁ କଣ ପାଇଁ? ରହ, ସେଠି ନାଲି ପଡିଯାଉ, ରହ।
ଆପଣଙ୍କର ମ୍ୟାରେଜ ହେଇଯିବ ତ ଆପଣ ରୋଷେଇ କରୁଛନ୍ତି, ଫିଷ୍ଟି ହଉଛି, କଣ କହିବେ ଫିଷ୍ଟି ବିଷୟରେ କୁହନ୍ତୁ।
ଏ କଟାକଟି ଦିଅ ଜଲ୍ଦି, କଣ କଟାକଟି ହବ?
କଣ କହିବି, ବହୁତ ଦୁଃଖୀ। ନିଜ ପଇସା ସବୁ ଗୋଟେଇକି ଆଣି ଛୁଆ ଗୁଡା ଖାଲି ଖାଇବା ପାଇଁ ରହିଛନ୍ତି, ଆଉ ନିଜ ପଇସା ଖର୍ଚ୍ଚ ହେଇଗଲା, ଆଉ ଦୁଃଖୀ ଅଛି ମୁଁ ପୁରା, କଣ କରିବି?
ହଉ, ନାଲି ପଡ଼ିଗଲାଣି। କୁହନ୍ତୁ ଆପଣ। ରୁହନ୍ତୁ, ବର୍ତ୍ତମାନ ଆମର ଖୁସି ଦିଦି କିଛି କହିବେ।
କଣ
କଣ କହିବେ ସିଏ ବୁଝିପାରୁନି।
ମୁଁ କିଛି କହିପାରିବି ନାହିଁ, ମୋ ଆଖିରୁ ଅଶ୍ରୁ ଝରୁଅଛି।
ଓଇ ସଇଲା ନା ବେ ତମ କଟା? ଓଇ ସଇଲା ନା ବେ?
ଆପଣ କଣ କହିବେ?
ନାଲା ପଡିଯାଉ କାଢିଆ ତ ଏଇ ଗୋଟେ କଥା। ନାଲା ପଡିଯାଉ, ପୋଡିଯିବ।
ମୋ ଛୁଆଟା କାନ୍ଦି ପକେଇଲେଣି,
ଗୋଟେ ଲାଇକ୍, ଛୋଟିଆ କମେଣ୍ଟ ଆଉ ଗୋଟେ
ସେତିକି ଥାଉ,
ସିଏ ପିଆଜ କାଟି କାଟି ଶୋଇ ପଇଲେଣି।
ସେୟାର।
ସେତିକି ଥାଉ ବା, ସେତିକି ହବ।
ଏଇ ସେ ତାକୁ ସାନ୍ତ୍ୱନା ଦଉଛି।
ଓଇ ଶୁଖୁଆ, ଏତିକି ହବ ନା?
ବର୍ତ୍ତମାନ କଡ଼ା ହେଲା।
ଆମର କେତେବେଳେ ସରିଲାଣି ବା? ଆମେ କାମ ଖୋଜୁଛୁ ଖାଲି।
କାଇଁ ପଇଲୁ ନା?
ତୁ ପନିର କାହିଁକି ଗୋଟେ ତଳେ ପକେଇଛୁ?
ପକେଇଛି।
ଚୁଲିକି ଦେଲା ସିଏ। ପ୍ରଥମ ରୋଷେଇ ଚୁଲି ଖାଇବାକୁ ଦଉଛି ଇଏ, ଆମକୁ ନ ଦେଇକି।
ଫାଷ୍ଟ ଚୁଲି ଖାଇବାଟା ଠିକ ନା, କାହାର ବାହାର ଲୋକଙ୍କର ଆଶା ଥିବ, ଚୁଲି ତା ପେଟ କାଟିବ।
ଇଏ ଗୋଟେ ଟ୍ରେନ ଲାଇନ।
ଦେ ଛାଡେ, ଦେଖୁଛୁ ଧରିଥିଲା କାଟି ପକେଇଲା।
ଏବେ ଆମର ଗରମ ପାଣି ଥୁଆ ହେଇଛି ଏଠି।
ଆଉ ଆଜି ଜଣେ କହିଲା
ଚାଲିବ, ତୁ ଜଳିଯିବୁ, ଦରକାର ନାହିଁ। ପୋଡା କିଏ ନ ଚାହାନ୍ତି।
ଅଳ୍ପ ଅଳ୍ପ ଥାଉ ସେତିକି। ଲୁଣ ପଇଲା।
ଏ କାମ ଦଉନି
ଏବେ ଆମେ ଗୋଳେଇ ଦବା।
ବସୁନି, କାମ ଟାଇମ କାମ
ପାଗଳ କି
ମୁଁ ଫ୍ରି ବସିବା ପାଇଁ ଇଚ୍ଛା କରେ ନା, ମୁଁ ମାଗଣା।
ଓଇ ଟମାଟର ଦଉନା ବେ।
ଟମାଟର ପିସ୍।
ଏବେ ଆମର ପନିର ପଡ଼େୟ।
ଆଉ କଣ?
ପିଆଜ ଦିଅ।
ଓଇ ଗୋଡ଼ ଘୋଚା।
ଆଉ କଣ? ରସୁଣ ଅଦା ଦଉନା।
ଆମର କେତେ ଇଏ ହବ?
ଏବେ ବର୍ତ୍ତମାନ ଟମାଟର ପଡ଼ିଯାଇଛି।
ଓ ଆମେ ତେଲ କାଢିନୁ।
ସେ ଚଳିବ।
ନା ନା, ଦେ, ମୁଁ କାଠିଟାକୁ ପୋଡି ଦଉଛି ଟିକେ।
କାଧ ଦେବୁ। ରୋଷେଇଆ ବଡ଼ ବଡ଼ ରୋଷେଇଆ ଆମ ଏଠି ବଇଛନ୍ତି, ଦେଖନ୍ତୁ। ବଡ଼ ବଡ଼ ରୋଷେଇଆ ଦି ଜଣ। ଇଏ
ଟାଟିଆ ଦେବେ।
ଓଇ ଦଉନା କଣ?
ଲୁ ଗଳିବେନି।
କାଠିଟାକୁ ପୋଡିଆ ବା।
ନେ ଦେଖା ସମସ୍ତେ ନେବେ।
क्या है? ହେଙ୍ଗୁ ହେଙ୍ଗୁ ନା, ଏଇଟା କଣ ଏଇଟା?
ଦେଖ, ବଡ଼ ବଡ଼ ରୋଷେଇଆ ବସିଛନ୍ତି ଆମର।
ଏଇଟା ସିଝିବ କେମିତି? ଘୋରଣୀ ଟିକେ ଦରକାର।
କଣ ବେ ଏଇଟା? ହେଙ୍ଗୁ ନା?
ପାଣି ବାହାରିବା। ଲୁ ଓଲଟା ଏଇପଟେ କିଏ ଘୋରେଇବି, ଏପଟେ ଘୋରେଇବି।
ଆରେ ଥାଳିଟା ଘୋରେଇ ଦଉନା, ପିଆଜ ଥାଳିଟା ଘୋରେଇ ଦେଲେ
ମୁଁ ସେଇ କଥା ଭାବୁଛି, ଇଏ କଣ ଏମିତି ଘୋରଉଛି?
ଦେଖ ଦେଖ, ବଡ଼ ବଡ଼ ରୋଷେଇଆ
ନେଇ।
ପିଆଜ ପକେଇ ଲୁଣ ଦିଟା ଟମାଟୋ ଲୁଣ ପକନା।
ତାୱାକୁ ଓଲଟା ଘରଉଛନ୍ତି।
ମୁଁ ବଡ଼ ରୋଷେଇଆ ବା।
ଇଏ ଜାଳ ଦଉଛନ୍ତି ତାଙ୍କର।
ବଡ ରୋଷେଇଆ ଜାଣିନାହାନ୍ତି କଣ। ଆଉ ର ଓଇ ଲୁଣ ତରକାରୀ ଦେଖିକି ପକେଇବ।
ଆଉ ପକାଇ ଦେ, ଢାଳି ଦବୁ ତ ଏକାଥରେ ଆଉ।
ଲୋ, ତା ନଖରେ ହଜାରେ ଲୁଣ ପଇଛି। ଓଇ ଆଉ କଣ ହବ?
ଓଇ
ଅଦା ଦଉନା, ରସୁଣ ଦଉନା। ରାମ ରାମ ନା କଣ ସେଟା ଲେଖା?
ମାମାଲି, ମାମାଲି, ତେଲ ରେଡି
ଗୋଟେ ଥାଳି ଦରକାର।
ଏଇଟା ତ ର
କର।
ସଂସାରୀ, ଆଉ ଗୋଟେ ଥାଳି।
ଲେଖା ହେଇଛି, ସେଟା ତ ମ
ମାମାଲି, ତେଲ ରେଡି କର, କାଠିଟା ପୋଡି ଯାଉଛି।
ସେ ଯଦି ଫିଷ୍ଟିରେ ଲୁଣ ତେଲ
ରାମ ଲେଖା ହେଇଛି।
ଲୁଣ ପକେଇ
ଗରମ ତେଲ କୋଉଠୁ?
ରୁମ କେମିତି ହବ?
କାଠିଟା ପଡୁଛି, ସେଇ ତେଲ ପକେଇ, ଥଣ୍ଡା ତେଲ ପୋଡି କାଠି ପୋଡି ଯାଉଛି।
ହଁ ମା, କାଠି ଫାଠି ପୋଡ଼ିବି ପୁରେଇ ଦିଅ ତା ଦେହରେ।
ଏଇଟା ତ ଓ
କଣ ଗୋଟେ ଘୋଡେଇବୁ, ଆଣେ ସାଙ୍ଗେ ସାଙ୍ଗେ ସେ ବେଲୁଟା।
ଓଇ ଆଣ ବେ ସଂସାରୀ, ଦେନ୍ ବଡ ଗୋଟେ ଥାଳି ନେଇ ଆସିବୁ।
ହଁ, ଆଣେ, ମୋ କାଠି ଗଳି ପଡିବ।
ଜଲ୍ଦି ଆଣେ ଦୌଡ଼ିକି।
ଫେନ୍ସ, ଏ ଫେନ୍ସ।
ଦେଖ, ଏଟା କଣ ଲେଖା ହେଇଛି? ରାମ ନା ରୁମ ନା କଣ ଏଟା ଲେଖା ହେଇଛି?
ସେ ବେଲଣା କାଟି କଣ ଗୋଟେ ଆଣୁ।
ଓଇ, ସେ ଏଇଟା
ଛୋଟ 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 ଛୋଟ।
ଜଳାଇ ଦିଆ ରେ, ଜଳାଇ ଦିଆ। ଡାଲତେ ମୋ କାଠିଟାକୁ। ହଁ, ଦିଅ, ବାମ୍ଫ ଦିଅ, ଭଲ ହେଇ ବାମ୍ଫ ଦିଅ।
ସେ ତ କଢାରେ ଦେଇଥିଲା।
ଟମାଟର ପିଆଜ ପକେଇ ଦଉଛି।
ହଁ, ନାନୀ ଯା।
ହଁ, ନିଅ ନିଅ, ଦିଅ ଦିଅ, ଜଲ୍ଦି ଦିଅ, ଜଲ୍ଦି ଦଉନା ଥାଳିଟା ଦିଅ ଦିଅ। ଏତେ କାଇଁ ଆଦିବାସୀର କଣ ହଉଛ କନି? ହଁ, ଜଣେ କହିବ ଗୋଳା, ଜଣେ କହିବ
15 ମିନିଟ୍ ପାଇଁ ଛାଡ଼ି।
ହଁ ମା, ତୋର ବି ଗୋଟେ ଖଡ଼ିକା ଦରକାର, ଆଣିବି। ଇସ୍।
ମିନିଟ୍ ପାଇଁ ଛାଡ଼ି।
ଖତରନାକ ଖଡ଼ିକା, କାହାକୁ ବି ଭୁସି ବି ମାରିଦବ।
ମୁଁ କଣ କରୁଛି? ଗାଈ ଗୋଡଉଛି।
ଆରେ, 15 ମିନିଟ୍ ପାଇଁ ତ ଛାଡ଼ି ଦଉନା, ସିଝି ଯାଉ।
ଦୁଦେ।
ଘୋଡ଼େଇ ଦଉନା ସେ।
ରୋଷେଇଆ କହୁଛନ୍ତି ସବୁ ପଶିଗଲାଣି ତାଙ୍କ ନାକରେ, ଆଉ ଖାଇବେ କିଏ କ'ଣ? ଆଉ 5 ମିନିଟ୍ ରେଷ୍ଟ। କଢ଼ା ହେଲା, ଗ୍ରାଇଣ୍ଡିଙ୍ଗ ହବ।
ମାମାଲି, ତୁ ଏଇଠି କରିଥା, ମୁଁ ପେଷ୍ଟ କରିଦେଇ ଅଛି। ଆଉ ଟିକେ ଥଣ୍ଡା କରି ପେଷ୍ଟ କରିବି।
ହଁ, ଟିକେ ଥଣ୍ଡା, ଆକୁ ଟିକେ 5 ମିନିଟ୍ ଛଡ଼ା ହବ, ତାପରେ ଚୁଲି କାଇଁ ନେବି?
ଆଉ କଣ କରିବା?
ମସଲା କଷା ନା, ତାପରେ କଣ ହବ? ମାରବେ।
ମୋ ହାତ ଆମର ତ କିଛି ନାହିଁ, ଆଉ ପକେଇବା।
ଏବେ ପେଷ୍ଟ ହବ। ଗ୍ରାଇଣ୍ଡିଙ୍ଗ।
ବଡ଼
କଷ୍ଟ ନ କରିବା ପାଇଁ ଏଇଟା ବର୍ତ୍ତମାନ ନିଜେ ହେଇଛି ପେଷ୍ଟ। କେମିତି ନା କ'ଣ ହେଲା? ଧୂଆଁ ଖାଇ ଏନର୍ଜି ହବ। ଧୂଆଁ ଧୂଆଁ, ହଁ, କାନ୍ଦି ପକା ଲୋ। ନୂଆ ବର୍ଷ ଆସୁ ଆସୁ ଛୁଆଟାକୁ କନ୍ଦେଇ ଦେଇ ସାରିଲେଣି। ଇଏ ରୋଷେଇଆ ଏତେ ଧୂଆଁ କରୁଛି ନା।
ମୁଁ ଖାଲି ଧୂଆଁ ଦେମି 40 କିଲୋ ବେ।
ଏଇ ଦେଖ, କେତେ ଜୋର ଫୁଙ୍କା ଚାଲିଛି। ଇସ୍, ଇସ୍। ଇଏ ଧୂଆଁ ଖାଇବା ପାଇଁ ବଇଛନ୍ତି ଏଠି। ପୁରୁଣା ରୋଷେଇଆ ଧୂଆଁ ଖାଉଛନ୍ତି। ଦେଖନ୍ତୁ, କାନ୍ଦି ପକେଇଲେଣି। ତାଙ୍କ ଆଖି ଟିକେ ଟିକେ ଦେଖେଇ ଦିଅନ୍ତୁ ଆଖି।
ଲୋ, ଏତେ ତେଜପତ୍ର।
ଉଠାବେ।
ବର୍ତ୍ତମାନ ତେଲ ପଡୁଛି।
କେତେ ତେଲ ପାଇବ?
ଏତେ ନୁହେଁ ତ।
ଇଏ କଣ? ଏଇ ମାମା।
ତେଲ ଗରମ ଲଙ୍କେ ଲଙ୍କେଶ୍ୱର କାନ୍ତି।
ଗରମ।
ଶୁଖିଲା ଲଙ୍କା ମୁଁ ତ ମୋର ଦିଟା ଶୁଖିଲା ଲଙ୍କା ଆଣେ। ପକା।
ସେଟା କଣ କଲା? ମୋ ହାତଟା ପୋଛେ। ଆମ ଲଙ୍କା ଟୋଟାଲ ପଡିବନି ନାଇଁ, ଖାଲି ନା ଶୁଖିଲା ଲଙ୍କା ପଡିବ।
ବୁଢା ତ।
ଆଣେ ଶାଶୁରି।
ତେଲ ହାତ ହେଇଥିନି ତ ସେଥିଲାଗି। ଡବଲ ଖଡ଼ିକା ରୋଷେଇ ହେଉଛି ଆମର, ଯେହେତୁ ଆମେ ସବୁ ପୁରା କ'ଣ କହନ୍ତି ତ ଭୁଲି ଯାଇଛି।
ସିଙ୍ଗଲ ନ କରିପାରିବ, ଡବଲ କରିବ।
ସିଙ୍ଗଲ ନା ଆସିଲେ ଡବଲ କରିବ।
ଦେଖନ୍ତୁ, ଇଏ ସିଙ୍ଗଲ ପିଲା ଡବଲ କରିବାକୁ କହୁଛି।
ପାଣି ମାରିଗଲାଣି।
ଇଏ ହଉଛନ୍ତି ଆମର ଦଶମ ଏକ୍ଜାମ ଦେବେ, ଆଉ ରହିଲା କିଛି ଦିନ। ଏଠି ଆସିକି ଫିଷ୍ଟି କରିଛନ୍ତି। ନ ପଢି ଗୋଟେ ଟେଷ୍ଟ ଧରି ବସିବା ଭଲା, ଦେଖିଲା ବେଳକୁ ସିଏ ଆସିକି ଏଠି ଖୁଣ୍ଟା ଖୁଣ୍ଟି, ବଟା ବଟି, ଛେଚା ଛେଚି କରିଛନ୍ତି। ଯାହା ହଉ, ଆମକୁ ଟିକେ ହେଲ୍ପ କରିଛନ୍ତି। Thank you, thank you.
ନେବେ।
ତୁ ୟା କହୁଛୁ, ୟୁଟ୍ୟୁବରେ ଛାଡ଼ିବୁ, ମତେ ଲାଜ ମାରୁଛି।
ତତେ କାହିଁ ଲାଜ ଅଛି? ମୁଁ ଦିଦି ବାସନ ମାଜୁଥିଲା, ମୁଁ ଛାଡ଼ି ଦେଇଥିଲି। ଏବେ ଆମର ହେଇଗଲାଣି। ଏବେ ଗରମ ମସଲା।
ଆଉ କଣ ଖାଲି ପାଉଡର
ପିଆଜ ରସୁଣ ପେଷ୍ଟ। ଏ ଯେମିତି ଛୁଙ୍କ ଦିଆ ହୁଏ ସେମିତି ହେଇଗଲା। ପାଣି ପାଖରେ ରଖିଥା। ଏବେ ଆମର ଅଦା ରସୁଣ ପେଷ୍ଟ ପଡୁଛି।
ଅଦା ରସୁଣ ପେଷ୍ଟ।
କଷ୍ଟ ନ କରିବା ପାଇଁ ଦୋକାନରୁ କିଣି ଆଣି ଅଦା ରସୁଣ ପେଷ୍ଟ। ଯେମିତି ଆମେ କଷ୍ଟ ନ କରିବା ପାଇଁ ଅତି ସହଜରେ, ଯେମିତି କରେଣ୍ଟ ବିଲ୍ ବି ଉଠିବ ନାହିଁ। ଦେଖନ୍ତୁ, ଚଡ଼ ଚଡ଼ ମଡ଼ ମଡ଼ ହେଲାଣି, ଫୁଟିଲାଣି ଏତେ ଜୋରରେ ଯେ ଯାହା ମୁହଁରେ ପଡ଼ିବ ତା ମୁହଁ ଛେଚରା ହେଇଯିବ। ଇସ୍କୋ।
ପୋଛା ଦେ, ହାତରେ ପୋଛି।
ଦେଖ ଦେଖ।
ହଳଦୀ ଗୁଣ୍ଡ କାଇଁ?
ଅଳ୍ପ ଅଳ୍ପ ଆଳୁ ଢାଳ।
ଖଡ଼ିକା ଦେଖା।
ଖଡ଼ିକା ଦେଖା।
ଲଙ୍କା ଗୁଣ୍ଡ ପକାବେ।
ଏଇଠି ଠିଆ, ଏଇଠି ଛିଡ଼ା, ଏଇଠି ଛିଡ଼ା।
ଓକେ।
ଫୋନ୍ ଧର। ଏ ଭଲସେ ଧର ମୋ ଫୋନ୍।
ଦେଖା ଏ ଧଣିଆ।
ଅଳ୍ପ ଅଳ୍ପ।
ଆଉ ଗରମ ମସଲା ପକେଇବି।
ତାଟିଆ ଥିଲା ପାଣି ରଖିବା ପାଇଁ।
କଲର
ଗୋଟେ ପାଣି, ପାଣି ତାଟିଆ, ପାଣି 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 ତାଟିଆ ଗୋଟେ, ତାଟିଆ ଗୋଟେ। ଜୁମ୍ କରିକି ଦେଖା।
ଜୁମ୍ ପାଗ ଦେଇଛି।
ଇଆଡ଼କୁ ଆଣ, ସିଆଡ଼କୁ।
ପାଣି ଥାଉ।
ଖଡ଼ିକା ଲାଗିଛି, ଘାଣ୍ଟି ଦେ। ବିଷ ମିଷ ପକେଇଲେନି।
ମାମା, ଗରମ ମସଲା ପକେଇବି?
ନା ନା ନା, ଗରମ ମସଲା।
ଏଇଥିରେ ରହିଲା ନା? ଏ ଗୋଟେ ପକେଇଦେବି, ଏ ଗୋଟେ ପକେଇଦେବି।
ସାଧା ପାଣି।
ଏ ଗୋଟେ ପକେଇଦେବି।
ଆମର ମସଲାଟା ପୁରା ରେଡ୍ ରେଡ୍ ହେଇଗଲାଣି। ଏବେ ତାଜା ତାଜା ଫ୍ରେଶ୍ ଫ୍ରେଶ୍ ମଟର ଆସିବ। ବାସ୍ନା ହେଲା।
ଗୋଟେ କଣ ହବ କି?
ଢାଳି ଦେଲେ, ଢାଳି ଦେଲେ ଲୋ।
ଗୋଳା ଗୋଳା ଭଲସେ। ସେ ଥାଉ ଗୋଳା।
ନା ନା, ଏବେ ପକାନା।
ଏଇଟା ଦେଇ ସାରିଲା ପାଣି ଦେବା। ଆଉ ତ ବଞ୍ଚିଲା।
କୋଉଟା ଦବ? ମଟର କାଇଁ? ପାଣି ପକଉନା।
ମଣିଷ ଶିଖନ୍ତି ନା।
ଏହାକୁ ରଖିଦବା, ଇଏ ହେଲା ଆମେ କୋଉଦିନ ଫିଷ୍ଟି କଲେ ଦରକାର ହବ।
ଢାଳ ଢାଳ ଢାଳ।
ହଁ, ତାକୁ ଆଉ ଟିକେ କଲାନି, ଜାଣିଲାନି।
ନା, ଆଉ କେତେ ଜୋର ହବ? ପୁରା କଳା ପଡିଯିବ ବା।
ଗୋଳା ଗୋଳା ଗୋଳା।
ତାକୁ ଧୋଇକି ସେ କଣ ସବୁ ପକା।
ଏଟା କଣ
ଘୋଡ଼ା ହବ ପୁଣି।
ଗୋଳ।
ଗୋଳେଇବି କର, ତୁ ଢାଳି ସାରିଲା ପରେ ତ ଗୋଳେଇବି।
ଆଉ ଟିକେ ଲାଗିଛି। କାଢ କାଢ, ଖଡ଼ିକା।
ଏଇଟା ଗୋଟେ ଢଗା ଖଡ଼ିକା ବସିଲା। ଆମ ମାମାଲ ଦେହ ହାତ ପଡ଼ିଯିବ ବୋଲି ଗୋଟେ ସୁରକ୍ଷା କବଚ ଢଗା ଖଡ଼ିକା।
ନା, ଯୋଉ ଏଇ ମସଲା ଗୁଡା।
ଏଇ ଖଡ଼ିକା।
କଲର ପାଉଡର ପକେଇଛୁ?
ଢାଳ।
ପଛରେ ଦରକାର ହେଲେ ପକେଇବା। କଲର ବାହାରିବନି ଘୋଡ଼େଇ ଦଉନୁ।
ଟିକେ ରଖିଦେ।
ହଳଦୀ ପକେଇଛ?
ହଁ, ତ ଚାମଚରେ ନାଗି।
ହଳଦୀ ଟୋଟାଲ ତ ଆସିନାହିଁ ନା କଣ?
ହଁ, ଆସିଲି ଗୋଟେ ଗୋଇଠା ଆଣିବନି ଦେ।
ଝାଡ଼ା ମୁଁ ବାହାର କରୁଛି।
ଓଇ, କଣ ଜଣା ପଡୁନି, ଭିଡ଼ିଓ ଚାଲିଛି। ସରି, ଗୀତ ଦେଇ ପକେଇଦେମି, କିଛି କଥା ଶୁଭିଲାନି, ଛାଡ଼। ତମେ ଯୋଉଗୁଡ଼ା ହଉଛ।
ଭୁଲ ହେଲା।
ଏଇଟା ହଉଛି ଆମ ଚୁଲିର ଦେଶୀ ଦେଶୀ ଜାଳର କମାଲ।
ଗୋଟେ କଣ ବାଡ଼େଇଲା ଆଉ କିଏ ଏବେ?
ମଟର ୟାପରେ ପଡ଼ିବ।
କ୍ୟାମେରାମ୍ୟାନ ହେଇଛ?
କ୍ୟା?
ଓଇ,
କ୍ୟାମେରାମ୍ୟାନ ବୋଧେ।
ହୁଁ।
ରଖିଦେ, ତମ ଚା କରିବ।
ଆମେ ତେଜପତ୍ର ତାକୁ ରଖିବା, ବିରିୟାନୀ କରିବା। ଆମର ବିରିୟାନୀ ମସଲା ଚାଉଳ କିଣି ଆଣିବା, ଚିକେନ ନେଇ ଆସିବା, ବିରିୟାନୀ କରିବା କୋଉଦିନ। ତା ତେଲ ବି ବଞ୍ଚିବ।
ଏଇ କଣ ଲୁଚି ଲୁଚି ଚଲାଣି କଥା ହଉଛ?
ତୁ ଭିଡ଼ିଓ ଅନ୍ କରିଛୁ?
ହଁ, ଚାଲିଛି। ମାମା ଲାଗି ପାଣି ଏଠି ହେଇଛି, ଦରକାର ହେଲେ।
ମଣିଷ।
ନେ ନେ, ଉଠା।
ଖାଲି ହାତରେ ଉଠେଇବ।
ସେଟା ରୋ ରୋ ରୋ, ଫୁଟୁ।
ନା ବେ, ଗୋଳା ଦବୁ।
ଲାଗିଯିବ।
ଲାଗିବନି, ଲାଗିବନି, ପାଣି ଅଛି ବା, ସେ ବାଗେ କିନା ଫୁଟିବ।
ଗୋଳେଇ ଦଉନୁ ବି ଟିକେ।
ଫୁଟିବ ଏଇ ବାଗିଆ ହେଇ।
ମଟର ଧୋଇଛ ନା ବି?
ଠଲ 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 ଠଲ।
ଇଏ ଆମର ଫ୍ରେଶ।
କି କଲର ହେ यहाँ पर चाट डालूंगा।
ଚାଟ।
ମୋବାଇଲ ଉପରେ ପଡ଼ିବ।
ଲାଗିଯିବ ବା, ମସଲାଟା ଲାଗିବ।
ନା, ଲାଗିବନି, ପାଣି ଅଛି, ଲାଗିବନି କହୁଛି ଫୁଟୁ।
ନା, ସେ ବା।
ସେ କହିଥିଲା।
ଫୁଟିଲା।
ଫୁଟିବ।
ଫୁଟେଗା।
ଏବେ ଟିକେ ଜାଳ କମେଇ ଦିଅ।
ବ୍ୟସ୍ତ ହନା, ବ୍ୟସ୍ତ ହନା, ଜାଳ ଦେ ସେ।
ନା, କମାଅ।
ଓଇ, ମୋ ପ୍ୟାଣ୍ଟ କଣ ଚିରିଗଲାଣି, ଖୋଲି ଯାଇଛି।
ମୁଁ ଭିଡ଼ିଓ ଅନ୍ କରିଦେ।
ମନ ନାହିଁ, କହିଦେନି।
ହୁଁ, ଛାଡ଼ିଦେ।
ରେଡି ମେଡି।
ଦାବା ଦାବି ମଗଜ ଶୁଖେଇବ।
ଏଇ, ଏଠି ଲୁଣ ପକେଇଛ?
ଖାଲି ହାଲକା ପଡିଛି।
ଲୁଣ, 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 ଅଳ୍ପ ଲୁଣ।
ଅଳ୍ପ ଲୁଣ ପକା।
ସବୁବେଳେ କହୁଛି ଅଳ୍ପ ଲୁଣ ପକା।
ସବୁଥିରେ ଲୁଣ ପଡ଼ିଛି ତ ଟେଷ୍ଟ ଆସିବ କେମିତି? ପକା ଉତ୍ତର ପକା ମତ କରିନି रहा है वो जो है टेस्टी है ना वो। ଇଏ ମେଣ୍ଟାଲ ରୋଷେଇଆ ବହିଛି, ମୁଠିଏ ଲୁଣ ଧଇଲାଣି ପକେଇବ। ସ୍ୱାଦ ଅନୁସାରେ ଲୁଣ, କାହିଁକିନା ଆମେ ଅଳ୍ପ ଲୁଣ ଦେନୁ, ସବୁଥିରେ ଲୁଣ ଦିଆହେଇଛି ବୋଲି। ବର୍ତ୍ତମାନ ଗୋଳା ଗୋଳି ଚାଲିଲା। ଏବେ ଲୁଣକୁ ଭଲସେ mixing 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 କରିଦେବ।
ବିରିୟାନୀ।
10:40।
ଚୋପାଟା କରୁଛି ବସ।
ଦୌଡ଼ି ଜାନି ଘୋଡ଼ଣି ଆଣିବୁ। ଓଏ ଯାଉନା ବି ଦୌଡ଼ି ଘୋଡ଼ଣି ଆଣିବୁ।
ମସଲା ହେଇଗଲା, ଦେଖନ୍ତୁ ଟେଷ୍ଟ। ଏବେ ଆମର ମଟର ଆସିଗଲା, ମଟର ପଡ଼ିଲା।
ପାଣି ଦବୁ, ମଟର ସିଝିବ। ସେଇଥିରେ ତ ସିଝିବ ପାଣି।
ମଟର ନେଇ ଦେଖ।
ଗୋଟେ ପକେଇବୁ ସବୁ।
ହୁଁ, ସବୁ ସରୁ ସରୁ ପିସ୍ କରିଦେ, ସିଝିଯିବ ଜଲ୍ଦି। ଭୁଲି ଯାଇଥିଲେ ରୋଷେଇଆ କ୍ୟାପ୍ସିକମକୁ।
ଏଇ ମୋ ଦୋଷ।
ଇଏ ଏଠି ବସିଛନ୍ତି ଖାଲି ମସଲା ଛିଟା ଖାଇବା ପାଇଁ ଦି ଜଣ। ଇଏ ଏଠି ମାନେ ପାଣି ମାଣ୍ଡାଳିଆରେ ବ୍ୟସ୍ତ। ସେ ଛୁଆ ଗୁଡ଼ା ସବୁ ମାଡ଼ ଲାଗୁଛନ୍ତି ଖାଇବେ ବୋଲି, ଆମେ ଏଠି ରୋଷେଇ କରୁଛୁ। ଦେଖନ୍ତୁ, ମଟର ପଡ଼ିକି ହେଇଗଲା, ବଟର ପନିର ହୋଗା ନା ମଟର ପନିର ହୋଗା।
ଥାଳେ ରଖିଦେ।
ଦରକାର ନୁହଁ, ପକେଇଦେ। ଗୋଟିଏ ନ ପକେଇକି ସିଏ ଗୋଟେ ମାରିଦେ ପୁରା ସେଟା।
ଛୁରୀ ଆଣିଥିଲି ମୁଁ ଏଇଥିପାଇଁ। ଲୁଆଟା ଚୁଲା। ଘୋଡ଼େଇ ଦଉନା ଏବେ। ପାଣି ଦେଇଛୁ ନା? ପାଣି ସିଝିବ ନା?
କେତେ ପାଣି? କଣ କିଲେ ଖଣ୍ଡ ପାଣି ଦବୁ? ଏଇ ଫୁଟିଲା।
ଏମିତି ଘୋଡ଼େଇ ଦେ। ଆଉ ଟିକେ ପାଣି ଦଉନୁ, ସେ ମରିଯିବ ବା ପାଣି ଫୁଟୁ ଫୁଟୁ।
ମସଲାରେ ପାଣି ଅଛି, ପାଣି ଦେନି, ଆଉ କେତେ ପାଣି ଦେବି? ଓଇ ଘୋରା, ହେ ଘୋରା।
ଘୋଡ଼ା।
ଦେଖନ୍ତୁ, ଜ୍ୟାକେଟ ନାଇଛନ୍ତି ଆମର, ବଇଛନ୍ତି ପୁରା ମାନେ ମନ ଦୁଃଖରେ ବଇଛନ୍ତି, ଖାଇବାକୁ ଦେବେ ନା ଦେବେନି ମତେ ସେମିତି ଭାବିକି ବଇଛନ୍ତି। ବର୍ତ୍ତମାନ ଆମର ସେପଟରେ ଚାଲିବ ବେଲା ବେଲି, ଲାଛା ପରଟା ପାଇଁ କେମିତି ସେପ୍ ଦିଆହବ ଦେଖାହବ। ଏପଟରେ ଆମର ଚାଲିଛି। 15 ମିନିଟ୍ ପରେ ଆମେ, ନା ସରି, 5 ମିନିଟ୍ ପରେ ଆମେ ଦେଖିଦେବା। ମାକୁ ବି କେତେବେଳେ କରିଦେମି। ଏଇଟା ଦିଆହେଇଛି ଖାସ କରିକି ତରକାରୀ ନଜର ନ ହେବା ପାଇଁ।
ଯାଉନୁ, ମୁଁ ପାଇଛି, ଆଉ କୁଆଡ଼େ?
ହେଇନି କିଛି। ଗୋଳା ନା, ଗୋଳା ନା, ଗୋଳା ସାଇଡ୍ ନାଗିଥାଉ, ଯେ ମାଜିବ ସେ ତାର ବୁଝିବ। इस तरकारी का कलर ऐसा है जो खाने के लिए अच्छे है।
बिल्कुल तैयार है। ଆଖିକି ଯଦି ଭଲ ଦେଖାଯାଉଥିବ, ଖାଇବା ଭଲ ଲାଗୁ ନ ଲାଗୁ, ଖାଇ ହବ।
ଖାଇ
ଖାଇବା ଯେତେ ଖରାପ ଦେଖାଯାଉଥିବ, ଯଦି ଯେତେ ଭଲ ଲାଗୁଥିବ, ଖରାପ ଟିକେ ଦେଖାହେଲା ମାନେ ସରିଲା, ଏମିତି ଦେଖାଯାଉଛି, ଖାଇ।
ଉଠା, ସେଇଟା ଉଠା।
କୋଉଟା? ଏଇଟା ଉଠେଇନି ତାପରେ।
ମୁଁ ସେ ତେଲ ଦେ, ଆମେ କଣ ଡାଲଡା ଘିଅ ରଖ।
ଆବେ ସେ ଘିଅଟା ଟିକେ ମାରିକି କାଟିବୁ, ଭଲ ହବ। ସିଝିଛି।
ଆଉ ଟିକେ ର, ଟାଣ ଅଛି। ଆବେ ଛୋଟ ଛୋଟ ଗୁଳା କଲେ।
କହୁଛି आज मेरा का नहीं होगा बड़ा।
ଚାମଚ ବୁଡି ଗଲାଣି କଣ?
ଚାମଚ।
ମଟର ବି ହେଇଗଲାଣି, ଏବେ ହେଇଯାଇଥିବ। ତାୱା ଦେବେ, ଥାଉ, ସେତିକି ଥାଉ।
मैजिक हो रहा है।
ପାଣି ପୋଛିବି ତ।
ଏବେ ସେପ୍ ଦିଆ ଚାଲିଛି, ସେଠି କଟା ବେଲା ଚାଲିଛି, ଏଠି
ରବେ ବାହାରି ଯାଉଛି ନା?
ଇଏ କଟା ସରିଛି।
ମୋର ଭାରି ପଳଉଛି।
ଏବେ ଦେଖନ୍ତୁ କେମିତି ହବ।
ମାୟା ଭାରି ପଳଉଛି।
ଦେଖ, ଦେଖ ଠିକ ସେ। ହଁ, ସେ ଯେମିତି କରୁଛି କରୁ।
ତା ଶାଶୁକୁ ଇଏ ଖୋଇ ଖୋଇ ହଗେଇ ଦବ।
ମୁଁ ତ ଆଉ ଚକି ଜଡ଼ିଟେ ହେଇଛି ସେଡ଼ିକି, ତାପରେ ମୁଁ ଆଉ କଣ କରିବି? ଆଉ ବେଲିବି ନା ତାକୁ ରଖିବି?
ରଖିଦା।
ମୋର ବି ସେଇଆ।
ଆମେ
ସେଇଟା ପୁରା ପ୍ଲେନ ଜାଗା ତ, ସେଥିଲାଗି ସେ ରହିଯାଉଛି।
ମାଛ ପରଟା।
ହେଇଲା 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 ହେଲା ହେଲା ମିଛୁଆ।
ବେଲା ହବ ନାହିଁ, ସେ ହାତରେ କରିବ।
ବେଲା ହବନି, ହାତରେ କରିବ। ମୁଁ କଣ ବି ହାତରେ କରିପାରିବିନି।
ତେଲ ମାରିଦେ, ତେଲ ମାରିଦେ।
ମୁଁ ହାତରେ କରିବି।
ଫେଣି ତିଆରି ହଉଛି।
ଫେଣି ପରଟା।
ତଳ ପଟରେ, ତଳ ପଟରେ।
ଲାଛା ପରଟା।
କହୁନା ଫେଣି ପରଟା।
ସେଇଆ କହୁଛି ବା, ଲାଛା ପରଟା।
ତମେ ବେଲୁ ନା, ତମେ କାଇଁ ବଇଛ?
ଆମର ନାହିଁ ଜାଗା କିଛି।
ଦି ହାତରେ।
ମୁଁ ଶୋଉଛି, ମୋ ଉପରେ ବେଲା।
ହବନି, ହବନି।
ତାୱା ତାତିଲାଣି।
ତାୱା ଜାଳ କମେଇ ଦେ।
ହାତରେ ହବନି ବା।
ହେଇ ବା, ହେଇଗଲା।
ମଇଦା ପକେଇକି ବେଲେ।
ହଁ ଦେ, ଆଉ ଟିକେ ମାର। ହଁ, ଆଉ ଟିକେ ମାର। ହଁ ହଁ।
ଆରେ ବେଲିଲା ବେଳେ ତେଲ ମାରିକି ବେଲିବ, ତାପରେ ଇଏ କରିବ।
इतना तेल दे रहा है तो ଛାଣିଲା ବେଳେ ତେଲ ଦିଆହବନି?
ନା, ସେ ତେଲ ଦେନେ।
ଖାସ ଖାସ ମାନେ ବାହାରେଗା।
ସେ ଫର
ଆଗେ ଗୋଟେ ଛାଡ଼ିକି ଦେଖାଗା, ତାପରେ ଯେ ନହେଲା ପରଟା ଖାଇ ପକେଇ ଦେଇକି କରିଦବା।
ସମସ୍ତ ଆଗରେ କହିବ, ହଁ ଆମେ ପରଟା ଖାଇଛୁ।
ଏତେ ଏତେ କାହିଁକି ଇଏ କଷ୍ଟ?
ଆଉ ଏଇଟା ଲାଛା ପରଟା ହେଲାନି?
ହଁ, ହେଲାନି।
ଲାଛା ପରଟା।
ହଁ, ଏକା ଘଷି ଦେବେ ଏକା ମାମୁଁ ଘର ଆଡକୁ।
ଥାଉ, ସେଇଠି ଥାଉ। ଆମେ କହିଛନ୍ତି ନାଛା ପରଟା।
ହଁ, ସେ ରୁଟି ହେଇଗଲା, ଛାଡ଼।
ସଇଲା, ଆର ତ କାମ ବଢି ଯାଇଛି।
ନା, କିଛି ନାହିଁ।
ତମେ ଯେ କରିପାରୁନ, ମତେ ଛାଡ, ମୁଁ ବାଟିଦେବି।
I I, ପକା ପକା।
ମୁଁ ନେଇକି ଯିବି।
ଆସ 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 ଆସ।
ତେଲ ପଡୁନି।
ନା, ପକା ପକା, ତେଲ ପଛରେ ପଡ଼ିବ।
କଣ ଏ ଭାଲୁଆ ଭାଲୁଆ? ଇଏଥିରେ ତେଲ ପକାଲୋ, ସେ ବାହାରିବ।
ହଁ, ସେ ତେଲ ଲଗା ହେଇଛି, ଘିଅ ଲଗା ହେଇଛି।
ଏମିଲି, ଏଇଟା ଧୋଇ ଧୋଇ ତାକୁ। ହଁ, କାଟବେ ଟିକେ ମୋଟା ମୋଟା କରି ନହେଲେ କାଟେ, କିନ୍ତୁ କାଟେ ନା। ତେଲ।
ସେଇଟା ଥୋ, ସେଇଟା ଥୋ, ମୁଁ ହାତ ପୋଛିବି।
କୋଉଟା?
ସେଇଟା।
ସେଟା କଣ ବେ? କାହା କତୁରୁ ଆଣିଲ? ସେଇଆ କିଣିକି ଆଣିଲ?
କୋଉ?
କିଣି ନେଲ।
କୋଉ?
ସେଇ ଯୋଉ ଠିପିଟା।
ଢାବଲଟା।
ଏଟା ଚାମଚ। ଉଠ ଉଠ, ଫୁସି ଫୁସି।
ମୁହଁ ଦେଖାନା।
ନୋଟେ ମୁଁ ଦେଖିକି ମଣିଷ ଦେଖିକି ହବ, ପ୍ୟାଟର୍ନ ହବ, ହେ ଖୋଲିଲା।
ସତରରେ ଯିଏ ଯାହା କରୁଥିବ ତା ସାଙ୍ଗରେ ଗପିବ।
ସତ ଲୋ, ମୁଁ ତ ଇଆଡୁ କହିବି।
ହୋଗା ଜର।
ହୋଗା ରେ ହୋଗା।
କିନ୍ତୁ ଅଧିକା ସମୟ ଲାଗିବ କରିବା ପାଇଁ।
ଟାଇମ ହଉ ପଛେ ଯେ ହଉ।
ବାଟ ଅଛି।
ଦେଇ ସେଠୁ ଦେଇ ସେଠୁ।
ଓ, 53% ଚାର୍ଜ ହେଇଗଲାଣି। ବନିଗଲା ଲାଚ ପରଟା।
ହଁ, ସିଏ ତ ତାଙ୍କର ଟୋକାଙ୍କର ଭାରି ଦୋଷ।
ଓଇ ଦେଖ ଆସିକି ମାୟା ଦେ।
ହଁ, ହେଇଗଲାଣି ବି।
କାଢି ଦଉଛି ବଡ ମା ଦେଖ।
ଆଉ ଟିକେ ସିଝିବ, ତା ଭିତର ପୁଣି ସିଝିବ।
ତମେ ସଞ୍ଜବେଳେ ତ ଲିପିକି ଦେଖିଦେଇ ପଳେଇ ଯାଇଥାନ୍ତ।
ବଡ ଟିକେ ସାଇଡ ଦେ ଦେ ଦେ।
ଲାଛା ହୋଗା।
ହେଇଛି କଣ ଗୋଟେ ଜାଗା ଆଣେ ରଖିବା।
ହେଇବା।
ଢାବଲ ଅଛି ନା?
ହଁ, ଢାବଲ ହେ।
ଟିକେ ଲମ୍ବା ହେଇଗଲେ।
ଧଣିଆ ପତ୍ର ତ କୁତି ପକେଇଲନି।
ଧଣିଆ ପତ୍ର କାଟି ପକେଇଦେ, କାଟି ପକେଇଦେ, କଞ୍ଚା ପଡେ।
ମୁଁ ପକାଇବି। ଓଇ ଯାକୁନି ମିଡିୟମ କରିକି।
ଗୋଟେ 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 କରି ପକେଇବି ନା।
ଗୋଟେ ଘୋରେଇବା ପାଇଁ ଥାଳି, ସେଇଠି ଥାଳି ଥିଲାନି ଏଇ।
ଓଇ ଗୋଟେ ଥାଳି ବଟା ଦିଅ। ଧଣିଆ ପତ୍ର କୋଉଥିରେ ପଡିବ?
ତରକାରୀ ପଡିବ ଧଣିଆ ପତ୍ର।
ତରକାରୀରେ ତରକାରୀରେ ଯାଇକି ପଡିବ। ମୁଁ କହୁଛି ପରଟାରେ।
ଫୁସି ଫୁସି ଗୋଡ଼ କାଟ।
ଦେଖ ବଡ, ସେ ଲାଛା ପରଟା ଭାଲା ତା ଉପରେ।
ଏଇଟା ହେଇଗଲା, ଏଇଟା ଭଲ ହେଲା, ନାଗିଲାନି କିଛି ହେଲାନି ନା। आटा अब बन गया।
ଓଇ ମାମା, ଲାଗ ପକେଇଦେବି।
ତରକାରୀ ପକେଇଦେ ତରକାରୀ। ଓଇ ଦିଅ ଫୁସି ଆଣ, ଫୁସି ଆଣ। ହୁଣ୍ଡିରେ ଏବେ ଦଉଥିଲା। ଆଣ ଲୁ ପାଣି ପକେଇ।
ହଁ, ଦଉଛି।
ପକା। ଘୋରେଇ ଦେ।
କଣ ଘୋଡ଼େଇ, ମୁଁ କିଛି ବୁଝିପାରୁନି।
ଏଇଟା ଗୋଟେ।
ହଁ, ସେଇଟା ଘୋରେଇ ଦେ, ହଁ, ସେଇଟା ଘୋରେଇ ଦେ, ଘୋରେଇ ଦେ।
ପ୍ଲାଷ୍ଟିକ ଗ୍ୟାସ୍ କରିବ, ଏଟା ଫୋପାଡ଼ି ଦେ।
ନେଇ ଯାଇଥିଲି।
Wow!
खाने के लिए बैठ गई है।
କଣ ବେ?
ଇଏ କଣ ଛୁଆଟା କାଙ୍ଗାଳି ଭଳିଆ ବଇଛି। ଦେଖ ଦେଖ, ଏଇ ଖାଇଗଲେଣି ରେ।
ଏବେ ହୁଣ୍ଡି ଫଟୋ ଉଠେଇଛି ରୁହ, ଟାଣ।
ମୋମୋ ନାହିଁ।
Wow!
ଓଇ, କିଏ ଗୋଟେ ମୁହଁ ଦେଖେଇନି।
ଆଲୋ, ବାହାରୁନି କଣ ମୋର?
ଇଏ ଝୁରା ଝୁରା।
ଓଇ, ମୁହଁ ଦେଖା ସବୁ ଅନା ମୋର। ଟେଷ୍ଟି ପନିର ହେଇଛି।
ମୋ ମୁହଁ ନ ଦେଖାଯାଉ, ମୁଁ ଖାଲି ଖାଏ।
ଥାଉ ସେତିକି। ହୁଣ୍ଡି I paneer tasty ହେଇଛି, ସରିଯିବ ସବୁ ନେଇଯାଇଛି।
ହଁ, ମତେ ମ୍ୟାଗି
ଖାଇବିନି ତୁ ସବୁ ନେଇଯାଇଛୁ।
ହୁଁ।
ଏମିତି ଖୋଇଦେବ, ମତେ ଭଲ ଲାଗେ।